ପାରାଦୀପରେ ଶ୍ରୀଜଗନ୍ନାଥଙ୍କ ଅଲୌକିକ ଲୀଳା। ସମୁଦ୍ରରେ ଭାସି ଆସି ପଥରରେ ଲାଗିଥିବା ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ଉଦ୍ଧାର କରିବା ପରେ ପୂଜାର୍ଚ୍ଚନା ସମୟରେ ଗୋମାତା ମହାପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରଭୁଙ୍କ ପାଖରେ ଅତି ନିକଟରୁ ଦେଖିବା ଘଟଣାକୁ ନେଇ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସମୁଦ୍ରରେ ଭାସି ଆସିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହ। ପାରାଦୀପ ନେହେରୁ ବଙ୍ଗଳା ପଥର ବନ୍ଧରେ ମହାପ୍ରଭୁଙ୍କ ଦେହରେ ସାଗର ଲହଡ଼ି ପିଟି ହେଉଥିବା ବେଳେ ଉଦ୍ଧାର କରିଥିଲେ ଦୁଇ ଭାଇ। ସମୁଦ୍ରର ପ୍ରଖର ଲହଡ଼ି ସାଙ୍ଗକୁ ପଥର ଦେହରେ ପିଟି ହେଉଥିଲେ ମଧ୍ୟ ଜଗନ୍ନାଥଙ୍କ ବିଗ୍ରହକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯିବା ସହିତ ନୂଆବଜାରଠାରେ ରହିଥିବା ଆର୍ଟ ଅଫ୍ ଲିଭିଂ ସେବା କେନ୍ଦ୍ରରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଛି। କୌତୂହଳର ବିଷୟ, ପୂଜା ସମୟରେ ହଠାତ୍ ଘର ଭିତରକୁ ପଶି ଆସିଥିଲା ଗୋଟେ ଗାଈ। ମହାପ୍ରଭୁଙ୍କୁ ପାଖରୁ କିଛି ସମୟ ପାଇଁ ଚାହିଁ ରହିବା ସହିତ ଦୁଇ ପାର୍ଶ୍ୱରୁ ମହାପ୍ରଭୁଙ୍କୁ ଛୁଇଁବା ଦୃଶ୍ୟ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏନେଇ ପୁରୀ ପଣ୍ଡିତ ମଣ୍ଡଳୀଙ୍କ ସହିତ ଆଲୋଚନା କରିବା ପରେ ଆଜି ଉଦ୍ଧାର ହୋଇଥିବା ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ପୁରୀ ନେବା ସହିତ ସେଠାରେ ମହାପ୍ରଭୁଙ୍କୁ ମାର୍ଜନା କରି ଆଣିବା ପରେ ଆଶ୍ରମରେ ପୂଜାର୍ଚ୍ଚନା କରାଯିବ କିମ୍ବା କୌଣସି ମନ୍ଦିରରେ ଏହି ବିଗ୍ରହକୁ ସ୍ଥାପନା କରାଯିବା, ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଆର୍ଟ ଅଫ୍ ଲିଭିଂ ଆଶ୍ରମର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଜପ କରିକି ଉଠିଲା ବେଳକୁ ନନା ଦେଖିଲେ କି ଗୋଟେ ମାନେ ଆଖି ଆଉ ଲାଲି ରଙ୍ଗର ଓଠଟିଏ। ସିଏ ଭଲିକି ଯଦି ଚିହ୍ନଟ କରିପାରିଲେନି, ସେଇଥିପାଇଁ ମୋତେ କହିଲେ କି ଆରେ ଦେଖିଲୁ ମନୁ, ଏଇଟା କ'ଣ ଦେଖାଯାଉଛି ଦୂରରୁ। ମୁଁ ତାପରେ ପାଖକୁ ଟିକେ ପାଖକୁ ଯାଇକି ଦେଖିଲା ବେଳକୁ ଜଗନ୍ନାଥ ଠାକୁର ମହାପ୍ରଭୁ ହାତ ଉପରେ କରିକି ଅନେଇ ଉପରେ ଅନେଇ ମାନେ ଚାହିଁକି ଅଛନ୍ତି। ପୁଣି ଆମେ ପୁଣି ଏଠି ପରାମର୍ଶ ନନାଙ୍କୁ ପଚାରିଲି ମୁଁ, ନନା କ'ଣ କରିବା? ନନା ବି କହିଲେ ଆମେ ଠାକୁରଙ୍କୁ ନେଇଯିବା, କିନ୍ତୁ କ'ଣ କରିବା? ଏପଟେ ନନା ବି ଡରୁଥାନ୍ତି, ମୁଁ ବି ଡରୁଥାଏ, କିନ୍ତୁ ଇଚ୍ଛା ଥିଲା ନେବାକୁ ଠାକୁରଙ୍କୁ। ତାପରେ ବହୁତ ସାହସ କରିକି ନନା ବହୁତ ଉତ୍ସାହିତ କଲେ ମୋତେ, କହିଲେ ନାଇଁ ତୁ ଯାଇପାରିବୁ, ଆଣିପାରିବୁ ଠାକୁରଙ୍କୁ। ସାହସ କରିକି ମୁଁ ଠାକୁରଙ୍କୁ ଆଣିକି ପୁଣି ଏଠି ସ୍ଥାପନ କରାଗଲା। ଆମକୁ ତ ଯିବାକୁ ବହୁତ ଡର ଲାଗୁଥିଲା, କିନ୍ତୁ ନନା ଥିଲେ ବୋଲି ମୁଁ ଯାଇପାରିଲି, ନନା ଯାଇପାରିନଥାନ୍ତି, କାହିଁକିନା ମାନେ ଲହରୀ ବି ବହୁତ ଜୋର ଆସୁଥିଲା, ଡର ବି ଲାଗୁଥିଲା, ଆଉ ବହୁତ ତଳ ଯାଏଁ ଥିଲା ଠାକୁର, ବହୁତ ତଳେ ଥିଲେ ମହାପ୍ରଭୁ। ତାଙ୍କ ଭରସାରେ ହିଁ ମୁଁ ଯାଇଥିଲି, ଯାହା ହବ ଜଗନ୍ନାଥଙ୍କ ଉପରେ। ମୁଁ ଜାଣିଥିଲି କିଛି ଖରାପ ତ ହବନି, କାହିଁକିନା ନନା ବି ଅଛନ୍ତି, ଆଉ ଠାକୁରଙ୍କ ଭରସାରେ ମୁଁ ଚାଲିଗଲି। କିଛି ଅସୁବିଧା ମୋର କିଛି ହେଇନାହିଁ, ଅସୁବିଧା ବି କିଛି ହେଇନଥିଲା। ଆମେ ମାନେ ଯେମିତି ଯାଇଥିଲି ସେମିତି ଠାକୁରଙ୍କୁ ଉଦ୍ଧାର କରିକି ଫେରିଲି।
ମହାପ୍ରଭୁଙ୍କୁ ଆମେ ଉଦ୍ଧାର କରିନାହୁଁ ଆଜ୍ଞା, ମହାପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ସେ ଗୋଟେ ଲୀଳା କରିଛନ୍ତି। କାଲି ଥିଲେ ମଧୁ ଅମାବାସ୍ୟା, ଆମର ଭାଇ 3-4 ଦିନ ହାରି ଆସିଛନ୍ତି ପାରାଦୀପ ବୁଲିବା ପାଇଁ। ଆମର ସମୟ ନଥିବାରୁ ଆମେ ବୁଲିବାକୁ ନେଇ ନ ପାରିଥାଉ, ପାରିନଥିଲୁ। କାଲି ଦିନ 3ଟା 4ଟା ବେଳକୁ ମନ ହେଲା, ଚାଲ ମଧୁ ଅମାବାସ୍ୟା ଅଛି, ଆମେ ଟିକେ ସମୁଦ୍ର କୂଳ ସଙ୍ଗମରେ ଯାଇ ତପସ୍ୟା କରିବା, ଜପ ତପ ଟିକେ କରିବା। ଜପ ଟିକେ ଆମେ ମଝିରେ ମଝିରେ କରୁ ଯାଇକିରି ସାଗର ସଙ୍ଗମରେ। ଜପ କରିକି ଉଠିଲା ପରେ ବରୁଣ ଦେବତାଙ୍କୁ ଯେତେବେଳେ ଆମେ ପ୍ରଣାମ କରିକିରି ଉଠୁଛୁ, ସେତେବେଳେ ଦେଖୁଛୁ ପାଣିରେ ଏମିତି ହଲଚଲ ହଲଚଲ ହେଉଛନ୍ତି। ପ୍ରଥମେ ଦୁଇଟା ଆଖି ଆମକୁ ଦେଖାହେଲେ, ଦୁଇଟା ଆଖି ସହିତ ମହାପ୍ରଭୁଙ୍କ ଯେଉଁ ଜିଭଟା, ମାନେ ଯେଉଁ ତାଙ୍କର ଯେଉଁ ଓଠଟାକୁ, ସେତେବେଳେ ଆମେ ଜାଣିନୁ ଏ ମହାପ୍ରଭୁ ବୋଲି। କାଲି ଅମାବାସ୍ୟା ଥିଲା, ମନରେ ରହିଲା କିଏ ବୋଧେ କାଳୀ ମାଙ୍କର ପ୍ରତିମୂର୍ତ୍ତି ଗୋଟେ କିଏ ପୂଜା କରିକି ଭସେଇ ଦେଇଛନ୍ତି। କାରଣ କାଳିଆ ଆଉ କାଳିଆ ଭିତରେ କିଛି ଭେଦ ନାହିଁ, ଆମେ ଜାଣିଛନ୍ତି। ତଥାପି ଆମକୁ ଡର ମାରିଲା ଦେଖିକିରି। ମୁଁ କହିଲି ମୋର ସାନ ଭାଇକି ମୁନୁକୁ, ବୋଲେ ଦେଖିଲୁ ଦେଖିଲୁ କ'ଣ ଏମିତି ଭାସୁଛନ୍ତି ଜଣେ, ଦେଖିଲୁ। ମହାପ୍ରଭୁଙ୍କର ଯେଉଁ ନାଲି ଅଧରଟି ଦୂରରୁ ଜିଭ ଭଳିଆ ଦେଖାଯାଉଥିଲା। ଟିକେ ଡର ଲାଗିଲା, କିଏ କ'ଣ ପୂଜା ପାଠ କରିକି ବୋଧେ ଭସେଇ ଦେଇଛନ୍ତି। ଆମେ ପାଖକୁ ଗଲୁ, ପାଖକୁ ଯାଇ ଦେଖିଲା ବେଳକୁ ମହାପ୍ରଭୁ ଆକାଶକୁ ଅନେଇକିରି ଏମିତି ରହିଛନ୍ତି। 2-3 ମିନିଟ୍ ଦେଖିଲା ପରେ ସମୁଦ୍ରର ଯେଉଁ ଜୁଆର ଏତେ ଜୋରରେ ମାଡ଼ ହେଉଥାଏ, ମହାପ୍ରଭୁ ମଧ୍ୟ ପଥର ଦେହରେ ମାଡ଼ ହେଉଥାନ୍ତି। ମଝିରେ ବସି ପଡ଼ିଲେ, ପୁଣି ଶୋଇପଡ଼ିଲେ। ତଥାପି ଡର ମାରୁଥାଏ, ମୁଁ ଯାଉନି, ମୋ ଭାଇଟାକୁ ପଠାଉଛି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଲୋଭ ତ ଅଛି। ମହାପ୍ରଭୁ ବହୁତ ଲୋକ ଥିଲେ ଆଜ୍ଞା କାଲି, କିନ୍ତୁ ସେ କାହାକୁ ଦର୍ଶନ ଦେଇନାହାନ୍ତି। ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଲେ ଆପଣ ନେଇଯିବେ, ଯଦି ଆପଣ ନ ରଖିବେ ମୋତେ ଦେବେ, ମୋ ମଠରେ ରଖିବି। ଯେତେବେଳେ ବାବାଙ୍କର ମୁହଁରୁ ଏଇ କଥାଟି ଶୁଣିଛି, ସେତେବେଳେ ମୁଁ କହିଲି ନାଇଁ, ମହାପ୍ରଭୁ ଆସିଛନ୍ତି ବହୁତ ଆମ ଆଶ୍ରମରେ ରହିବାକୁ ବୋଧ ହୁଏ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ ଲଗେଇଲି, ଦ୍ୱିତୀୟ ଫୋନ୍ଟା ଲାଗିଲା ଆମର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ହିମାଂଶୁ ଭାଇ, ହିମାଂଶୁ ରାଉତ ଭାଇ, ତାଙ୍କୁ ଫୋନ୍ ଲଗେଇଲି, ଆଜ୍ଞା ଏମିତି ଗୋଟେ ହେଇଛି।
ତାଙ୍କ ମୁହଁରୁ ବି ବାହାରିଲା, ମୁଁ ଯାଉଛି ବାହାରେ, ମୋର ମିଟିଂ ଅଛି, ତୁମେ ଆଶ୍ରମକୁ ନେଇଯାଅ, ଆସିଲେ ଦେଖିବା କ'ଣ କରିବା। ଆମର ଗୋମାତା ତାଙ୍କର ଟାପୁର ଶବ୍ଦ ଶୁଣିଲା, ମୁଁ ଧ୍ୟାନ ଆରମ୍ଭ କରୁଛି। ସେ ଆସିକି ପ୍ରଥମେ ମହାପ୍ରଭୁଙ୍କୁ ଅନେଇଛନ୍ତି, ତାଙ୍କର ମହାପ୍ରଭୁଙ୍କର ଆଖି ତା ଗୋମାତାଙ୍କ ଆଖି ସହିତ ମିଶିଛି। ତାପରେ ସେ ବୁଲିଛନ୍ତି। ଗୋମାତା ସେଠି ଫଳ ଭୋଗ ଥିଲେ ମଧ୍ୟ ତାଙ୍କୁ ସ୍ପର୍ଶ କରିନାହାନ୍ତି। ସିଏ ତାଙ୍କର ଓଠରେ ମୁହଁରେ ମହାପ୍ରଭୁଙ୍କୁ ଟିକେ ଦେଖୁଛନ୍ତି, ଟିକେ ତାଙ୍କର ବାହୁ ଉପରେ ନେଇକରି ମୁହଁ ଥୋଇ ଦେଉଛନ୍ତି। ତେଣୁ ମହାପ୍ରଭୁ ଆମେ କ'ଣ ଆଜ୍ଞା କରିବା? ତେଣୁ ଏ ମହାପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ଆମେ ଆଜ୍ଞା ତାକୁ ଉଦ୍ଧାର କରିନୁ, ଆମେ ତାଙ୍କୁ ପ୍ରାପ୍ତ କରିନୁ, ସିଏ ଆମକୁ ଆଜ୍ଞା ପ୍ରାପ୍ତ ହେଇଛି। ଆଉ କ'ଣ ଆଜ୍ଞା କହିବୁ?
ଏଇଟା ନିଶ୍ଚିତ ଭାବରେ ଗୋଟେ ଅଲୌକିକ ଘଟଣା। ଠାକୁର ଆସି ସେଠି ଭାସିକିରି ପହଞ୍ଚିବା, ତାପସ ଭାଇ ସେ ଜଣେ ସାଧକ, ଗୁରୁଦେବ ରବିଶଙ୍କରଙ୍କର ପରମ ଭକ୍ତ, ଆର୍ଟ ଅଫ୍ ଲିଭିଂର ବହୁତ ସିନିୟର ଟିଚର, ତାଙ୍କ ହାତରେ ପ୍ରଭୁ ଆସି ପହଞ୍ଚିବା, କାଲି ମଧୁ ଅମାବାସ୍ୟା ଗୋଟେ ଭଲ ଦିନ ଗୋଟେ କାଲି ଥିଲା, ତେଣୁ ଆସିକିରି ପହଞ୍ଚିବାଟା ନିଶ୍ଚିତ ଭାବରେ ଅଲୌକିକ ଇଏ ଘଟଣା।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।